2 ବର୍ଷ ହେଲା ମୁଁ ଭତ୍ତା ପାଉନି, ପାଉନାହିଁ।
ଶୁଣିଲେ ତ ବୃଦ୍ଧା ଜଣକ କ'ଣ କହିଲେ? 2 ବର୍ଷ ହେଲା ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଇନାହାନ୍ତି। ପରିଣତ ବୟସରେ ଚାଲିବାକୁ ଆଉ ଜୁ ନାହିଁ। ଦୁଇ ଜଣ ହାତ ଧରିଲା ପରେ ଯାହା ବାଟ ଚାଲିପାରୁଛନ୍ତି। ତଥାପି ଆଶା ରଖିଛନ୍ତି, ସରକାରୀ ବାବୁଙ୍କୁ ଗୁହାରି କଲେ ତାଙ୍କ ଭତ୍ତା ଟଙ୍କା କାଳେ ମିଳିଯିବ। ଆଉ ସେହି ଆଶାରେ ଅଟୋ କରି ଯାଇଛନ୍ତି ସରକାରୀ ବାବୁଙ୍କ ନିକଟକୁ। ବୃଦ୍ଧା ଜଣକ ହେଉଛନ୍ତି ଭଦ୍ରକ ଚାନ୍ଦବାଲି ଏନ୍ଏସି ଅଧୀନସ୍ଥ ସୋମପୁର ଗାଁର କୌଶଲ୍ୟା ସାହୁ। ବୟସ 85 ବର୍ଷ। ତାଙ୍କର ଗତ 23 ମାସର ଭତ୍ତା ଟଙ୍କା ଏଯାଏଁ ମିଳିନି। ବୃଦ୍ଧାଙ୍କର ପୁଅ କେହି ନଥିଲା ବେଳେ ଝିଅ ବାହା ହେଇଗଲେଣି। ବୃଦ୍ଧାଙ୍କ ଦେହ ଅସୁସ୍ଥ ରହୁଛି। ଭତ୍ତା ଟଙ୍କା ନ ପାଇ ଚାନ୍ଦବାଲି ଏନ୍ଏସି କାର୍ଯ୍ୟାଳୟକୁ ବାରମ୍ବାର ଆସି ସିଏ ଫେରୁଛନ୍ତି। ତାଙ୍କର ଭତ୍ତା ଟଙ୍କା କେହି ହଡ଼ପ କରି ନେଇଥିବା ଅଭିଯୋଗ କରିଛନ୍ତି ବୃଦ୍ଧା କୌଶଲ୍ୟା ଓ ତାଙ୍କ ଝିଅ।
ମିଶିକି ତ ଯେତେ ଥେକେ ଦୌଡ଼ିକିରି ଗନିନି ଗନିନି, ଫେରେଇ ଦେଲେ, ଫେରେଇ ଦେଲେ, ପଳେଇ। କ'ଣ କରିମି ବାବା? ଏଇ ଟିକେ ଗାଡ଼ି ଫାଡ଼ିରେ ଆଉ କହିନି, କିଏ ଟିକେ ନିଅନ୍ତି, ଧରି ଧରିକା ନେବେ, ଧରି ଧରିକା ଆଣିବେ। କ'ଣ କରିବି? ଭର୍ତ୍ତାକୁ କିଏ ମାରିକି ଖାଇ ଦେଇଛନ୍ତି। ବୁଢ଼ୀ ବୟସରେ ଭର୍ତ୍ତାକୁ ସବୁ କିଏ ଖାଇ ଦେଇଛନ୍ତି। ଯେତେ ଥେକେ ଯାଉଛି ମୁଁ ସେତେ ଥେକେ ଫେରି ଆଉଛି, ମନା କରୁଛନ୍ତି।
ଆକୁ କହ, ତାକୁ କହ, ନେଇକି ଗାଡ଼ିର ଧରା ଧରି କରିକି ନେଇକି ଯାଉଛନ୍ତି। ଆଉ ସମସ୍ତଙ୍କୁ ବି କହିବାକୁ ପଡୁଛି ବାରମ୍ବାର ବୋଉକୁ ଟିକେ ନବା ପାଇଁ। ଆଉ ଯାଇକି ବହୁତ କଷ୍ଟରେ ଯାଇକି ଏନ୍ଏସି ଅଫିସରୁ ଫେରିକି ଆସୁଛନ୍ତି। ସେଠି ବି ସେ ବୁଝୁନାହାନ୍ତି। ଇଏ ତା ପାଖକୁ ପଠଉଛନ୍ତି, ସିଏ ତାଙ୍କ ପାଖକୁ ପଠଉଛନ୍ତି, ଏମିତି ହେଇକି ଫେରେଇ ଦଉଛନ୍ତି। ମିଳିବ ନାହିଁ ବୋଲି କହୁଛନ୍ତି। ଆର ମାସକୁ ଆସ, ତା ଆର ମାସକୁ ଆସ, ତା ଆର ମାସକୁ ଆସ, ଯେତେ ଥର ଗଲେ ବି ସେ ଫେରେଇ ଦଉଛନ୍ତି।
ପୁଣି ଯେତେବେଳେ ଆମେ ନେଇକି ଗଲୁ ଏନ୍ଏସି ଅଫିସକି, ବାର ବାର ନେଇକି ଗଲୁ, ସେ କହୁଛନ୍ତି ଯେ 5-7 ଥର ଗଲୁଣି, କହୁଛନ୍ତି ତମ ଭତ୍ତା ଏଇ ସାଙ୍ଗେ ଦେଇ ହବନି, ଏଇ ନେକ୍ସଟକୁ ଆସ। ପୁଣି ଥର ଟାଇମ୍ ଡେଟ୍ ରଖୁଛନ୍ତି, ଆଉ ଗୋଟେ ଡେଟ୍ରେ ଆସ। ବାର ବାର ଯାଉଛୁ, ବାର ବାର ଫେରୁଛୁ। 22 ମାସ ହବ ତାଙ୍କ ଭତ୍ତା କିଏ କଣ କଲା, ଆଣିଲେ ନ ଆଣିଲେ, କିଏ ଖାଉଛି କଣ କରୁଛି, ଆମେ ବି ଜାଣୁନୁ। ସେ ବିଷୟରେ ଆପଣ ତଦନ୍ତ କରନ୍ତୁ।
ବୃଦ୍ଧାଙ୍କ ଝିଅ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି ଅଭିଯୋଗ କରିବା ପରେ ମାତ୍ର 4 ମାସର ଟଙ୍କା ମିଳିଛି। ହେଲେ ବାକି ପ୍ରାୟ 2 ବର୍ଷର ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବୃଦ୍ଧା କୌଶଲ୍ୟାଙ୍କ ଝିଅ। ଏପଟେ ବିଭାଗୀୟ ଅଧିକାରୀ କହିଛନ୍ତି, ଏହି ଟଙ୍କାକୁ କେହି ନେଇନାହାନ୍ତି। ସେହିପରି ଚାନ୍ଦବାଲି ଏନ୍ଏସି ଅଧିକାରୀ କହିଛନ୍ତି, ଯଦି ବୃଦ୍ଧ ଆଉ ବୃଦ୍ଧାମାନେ ଟଙ୍କା ନ ନେଇ 3 ମାସ ବିଳମ୍ବ କରୁଛନ୍ତି, ତେବେ ସେମାନଙ୍କ ଟଙ୍କା ପାଇପାରିବେ ନାହିଁ। ଯଦି ଲିଖିତ ଅଭିଯୋଗ କରନ୍ତି, ଡିଏସ୍ଡବ୍ଲ୍ୟୁକୁ ଜଣାଇଲେ ହୁଏତ ସେମାନଙ୍କ ଟଙ୍କା ମିଳିଯାଇପାରିବ।
6-7 ମାସ ହବ ମୁଁ ଏଠିକି ଆସିଛି। 6 ମାସ, 6-7 ମାସ ହବ ମୁଁ ଏଠି, 6-7 ମାସ ହବ ମୁଁ ଏଠି ପେନସନ ସେକ୍ସନରେ କାମ କରୁଛି। ତେଣୁ ମୋତେ ସିଏ ଯେଉଁ ଡକୁମେଣ୍ଟସ୍ ଆଣିକି ଦେଲେ, ଦେବା ପରେ ମୁଁ ତାଙ୍କୁ ଏରିୟର କରିକି ପିଛିଲା ମାସରୁ ତାଙ୍କୁ 4000 କରିକି ଜୁଲାଇରୁ ଆଜି ପର୍ଯ୍ୟନ୍ତ ଦିଆହବ ବୋଲି କୁହାହେଇଛି। ତାପରେ ସିଏ ତାଙ୍କର ଆଉ ଅନ୍ୟ କାହାକୁ ଡକୁମେଣ୍ଟ କେଉଁ ମ୍ୟାଡ଼ାମକୁ ଦେଇଛନ୍ତି, 10 ନମ୍ବର ୱାର୍ଡ଼ରେ ଯିଏ ବାଣ୍ଟନ୍ତି, ଆଉ ୟା ପୂର୍ବରୁ ଯେଉଁ ରଶ୍ମି ରଞ୍ଜନ ପରିଡ଼ା ଥିଲା ତାକୁ ଦେଇଛନ୍ତି। ସେ ପୂର୍ବ କଥା ତ ମୁଁ କହିପାରିବିନି, ସେମାନେ କହିବେ। କିନ୍ତୁ ବର୍ତ୍ତମାନ ମୋତେ ଯାହା ଦେଇଥିଲେ, କିନ୍ତୁ ତାଙ୍କର ଆମର ପିଛିଲା ମାସରୁ 4 ମାସର କରାହେଇଛି। 22 ମାସରେ ତାଙ୍କର କେମିତି ବାକି ରହିଲା ମୁଁ ତ କହିପାରିବିନି। ପୁରୁଣା କଥା ମୁଁ କହିପାରିବିନି, ପୁରୁଣା ବାବଦରେ ମୁଁ କିଛି କହିପାରିବିନି। ବର୍ତ୍ତମାନ ମୁଁ ଯେତିକି ଦିନ ଅଛି ମୁଁ ସେଇ ଜିନିଷ ଉପରେ ମୁଁ କହୁଛି। ତାଙ୍କର ପୁରୁଣା ମାସରେ ଯିଏ କାମ କରୁଥିଲେ ସେମାନେ କହିପାରିବେ।
ଆମେ ଏଠି ପୂର୍ବ 3 ମାସ ପ୍ଲସ୍ କରେଣ୍ଟ ମାସ ଆମେ ହେଲା ଦେଇପାରିବୁ। ଯଦି ଆପଣ ପିଛାରେ ପାଇବାର ଅଛି, ଇଓ ସାର୍ ଅଛନ୍ତି, ତାଙ୍କୁ ଦେଖା କରନ୍ତୁ କି ଆମର ଉପର ଲେବୁଲକୁ ଯାଇକି ଦେଖା କରିକି ଆପଣ ଯଦି କଣ ପାଇପାରିବେ, ସେ ଯାହା ଡିସିସନ ନେବେ ସେ ଆମର ହେଲା କିଛି କହିବାର ନାହିଁ। ସିଏ କିନ୍ତୁ ତାଙ୍କ ଆକୁଡାନ୍ସରେ ନାଁ ନାହିଁ କି ତାଙ୍କର ଯୋଉ ମାସ କଟିଲା ପରେ ଆକୁଡାନ୍ସରେ ନାଁ ନାହିଁ। ଅଭିଯୋଗ ଥିଲା ଯେ ସେ ହେଲା ଭତ୍ତା ହେଲା ପାଉନାହାନ୍ତି ବୋଲି।
ଯଦି ତାଙ୍କର କୌଣସି ପ୍ରକାର ଅସୁବିଧା ଥିଲା, ସେ ଯାଇକି ରହିଯାଇଛନ୍ତି, ତାଙ୍କର ଯଦି ଠିକ ଦସ୍ତାବିଜ ଦେଖିକି ଦେହ ଖରାପ ଅଛି, ଯଦି ଆମ ପାଖରେ ଆଣିକି ଲିଖିତ ଆକାରରେ ଦିଅନ୍ତି, ତାହେଲେ ମୁଁ ଜିଲ୍ଲା ଅଫିସକୁ ପରମିସନ ପାଇଁ ପଠେଇବି। ସେଠୁ ଆସିଲା ପରେ ତାଙ୍କର ଯାହା ବାକିଆ ପଇସା ଅଛି ଆମେ ଦେବାକୁ ପ୍ରସ୍ତୁତ ଅଛୁ। ସେମିତି ଆଜିକା ସିଷ୍ଟମରେ ଯେଉଁଭଳିଆ ଅନଲାଇନ ହେଲାଣି, ସବୁ ସମସ୍ତେ ଦେଖିପାରିବେ, ସେଭଳିଆ ଏଭଳିଆ କାର୍ଯ୍ୟ ଭିତ୍ତିହୀନ କଥା, ସେ ମୂଲ୍ୟ ନାହିଁ।
ଇଏ ତ ଗଲା ବୃଦ୍ଧା କୌଶଲ୍ୟା ସାହୁଙ୍କ ଦୁଃଖ। ଏମିତି ଆଉ ଏକ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତ ଓରାସାହି ଗାଁରୁ। 75 ବର୍ଷୀୟ ବୃଦ୍ଧ ଗୟାଧର ବେହେରା 2023 ମସିହା ଜାନୁଆରୀ ମାସରୁ ପ୍ରାୟ ବର୍ଷେ ହେଲା ପାଇନାହାନ୍ତି ଭତ୍ତା ଟଙ୍କା। ଭତ୍ତା ବାବଦରେ ଗୟାଧର ବ୍ଲକକୁ ଦୌଡ଼ି ଦୌଡ଼ି ଫଳ ଶୂନ। ଅନ୍ୟପଟେ ପତ୍ନୀ କେଶରୀ ବେହେରା 71 ବର୍ଷ ବୟସ ପାର କଲେଣି। ସିଏ ବି ଦରଖାସ୍ତ ଆବେଦନ କରିଥିଲେ ମଧ୍ୟ ତାଙ୍କୁ ଭତ୍ତା ମିଳିନାହିଁ।
କହିଲେ ଯେ ମୁଁ ବର୍ତ୍ତମାନ ଯାଇଥିଲି, ସେ କହିଲେ ଆମେ ନା, ସେ କହିଲେ ଆମେ ପଠେଇ ଦେଇଛୁ ଆକାଉଣ୍ଟକୁ। ଆକାଉଣ୍ଟ ଦେଖାଉ ନାହିଁ। ପଚାରିଲୁ, କହିଲେ, ତାଙ୍କୁ ପଚାରିଲୁ, କହିଲେ ହଉ ଆସିକି ନେଇଯିବ, ଯାହା ଥିବ ହିସାବ କରିକି ନେବ। ତାପରେ ଯିବା ବେଳକୁ ସେ କହିଲେ ଯେ ଆମେ ପଇସାଟା ପଠେଇ ଦେଇଛୁ। ଏ ଦେଲେ ନାହିଁ। ଏ ଯେଉଁ 3 ମାସର 3000 ଟଙ୍କା ଦେଲେ, 500 ଟଙ୍କା ଦେଲେ। ମୋର 13 ମାସର ଭତ୍ତା, 3 ମାସର ଯେଉଁ 3000 ଟଙ୍କାଟା ପାଇଛି।
ଆଉ ଭତ୍ତା ପଇସାରେ ଆମେ ଚଳୁ। ଭତ୍ତା ପଇସାକୁ ଖାଇଦେଉଛନ୍ତି। କହିଲା ବେଳକୁ କହୁଛନ୍ତି ଆମେ ବ୍ଲକକୁ ପଠାଇ ଦେଇଛୁ। ପଞ୍ଚାୟତ ଅଫିସକୁ ଯାଇଥିଲେ, କହିଲେ ପଇସା ପଠାଇ ଦେଇଛନ୍ତି, ଆଉ ପଇସା ଦେଲେନି।
ଏହି ଘଟଣାରେ ଭତ୍ତା ଟଙ୍କା ବଣ୍ଟନ ଦାୟିତ୍ୱରେ ଥିବା ପଞ୍ଚାୟତର ଗ୍ରାମ ରୋଜଗାର ସେବକଙ୍କୁ ପଚାରିବାରୁ ସେ କହିଛନ୍ତି, ଶୀଘ୍ର ବ୍ୟବସ୍ଥା କରାଯିବ। ବ୍ଲକ ଅଧିକାରୀଙ୍କ ସହ କଥା ହେବା ପରେ ଭତ୍ତା ଟଙ୍କା ଦେବା ଲାଗି ବ୍ୟବସ୍ଥା କରାଯିବ।
ଆକାଉଣ୍ଟକୁ ଯାଇଥିଲା 4 ମାସ ଖଣ୍ଡେ। ତାପରେ ହାତାହାତି ଦିଆ ହେଉଥିଲା। ହାତାହାତି ସେ ଡିସକଣ୍ଟିନ୍ୟୁ ରହିଗଲା ବହୁତ ଦିନ ପାଇଁ। ଏରିୟର କରିକି ଆଟ୍ ଏ ଟାଇମ୍ ଏତେ ଦିନ ଦେଇ ହେବନି, ଧୀରେ ଧୀରେ ଏରିୟର କରିକି ଦେଇଦେବେ ବୋଲିକି ଆଲୋଚନା ହେଇଛି।
ଯଦି କୌଣସି ବୟସ୍କ ଲୋକ ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି, ସରକାରୀ ସ୍ତରରେ ସେମାନଙ୍କ ପାଖରେ ପହଞ୍ଚାଇବାକୁ ବ୍ୟବସ୍ଥା ରହିଛି। ହେଲେ ସେସବୁ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି ତ? ଏବେ ଏଭଳି ପ୍ରଶ୍ନ ଉଠିଛି। ଚାନ୍ଦବାଲିରୁ ତ୍ରିଲୋଚନ ସାହୁଙ୍କ ରିପୋର୍ଟ, ଓଟିଭି।